ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ, ଆଉ ସବୁଠି ଶୁଭୁଛି ଘଣ୍ଟ ଘଣ୍ଟା ମାର୍ଦଳର ଶବ୍ଦ। ଆଉ ଭକ୍ତର ଦୁଃଖ ଦୂର କରିବା ପାଇଁ ପ୍ରଭୁ ରାଧା ବିନୋଦ ଆସୁଛନ୍ତି ଭକ୍ତର ଦୁଆରକୁ। କଟକ ଜିଲ୍ଲାର ବରାଧାରୀଠାରେ ଅନୁଷ୍ଠିତ ହୋଇଯାଇଛି ପୌରାଣିକ ଦୋଳ ମେଳନ। ଏହି ମେଳନକୁ ଆଖପାଖ ଅଞ୍ଚଳରୁ ପ୍ରାୟ 30ରୁ 40ଟି ରାଧାକୃଷ୍ଣ ବିମାନ ଆସନ୍ତି। ଏଠାରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ସମାବେଶ ହୋଇଥାଏ। ଭକ୍ତର ରୋଗ ଶୋକ ଦୁଃଖ ଲାଘବ କରିବା ପାଇଁ ପ୍ରଭୁ ଧାଇଁ ଆସିଥାନ୍ତି ଭକ୍ତର ପାଖକୁ। ପ୍ରଭୁଙ୍କ ପାଖରେ ପାଇ ଭକ୍ତ ଏ ମୋହମାୟା ସବୁ ଯେପରି ଭୁଲିଯାଏ। ଏଠାକୁ ଆସୁଥିବା ସମସ୍ତ ବିମାନ ନିଜ ନିଜ ପକ୍ଷରୁ ଆତସବାଜି ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରକାରର ଆଲୋକମାଳାରେ ସୁସଜ୍ଜିତ ହୋଇ ପଟୁଆରରେ ମେଲଣ ପଡ଼ିଆକୁ ଆସିଥାନ୍ତି। ଆଉ ଏହି ମେଲଣ ଦେଖିବାକୁ ପାଖାପାଖି 30ଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥାନ୍ତି। ମେଲଣ ପଡ଼ିଆରେ ପଡ଼ିଥିବା ମୀନା ବଜାରକୁ ଭଳିକି ଭଳି ଜିନିଷପତ୍ର କିଣାକିଣି କରୁଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଏଠାରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଯୁବକମାନେ ବିଶେଷ ଧ୍ୟାନ ରଖି ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।